ସାକ୍ଷରତା ସପ୍ତାହ ପାଳନ କରାଯାଉଛି। ଆମେ ସମସ୍ତେ ଷ୍ଟୁଡେଣ୍ଟ ଯେହେତୁ ଅଛୁ, ଆମେ ଜାଣିଛୁ ପାଠର ଆବଶ୍ୟକତା କ'ଣ ବା ଏଜୁକେସନର ଇମ୍ପୋର୍ଟାନ୍ସ କ'ଣ, ଗୁରୁତ୍ୱ କ'ଣ, କହିବା ବାହୁଲ୍ୟ। ମୁଁ ଖାଲି ଗୋଟେ ଜିନିଷ କହିବି, ଆମର ଏଠି ଶିକ୍ଷାର ଯେତିକି ଲୋକାଭିମୁଖୀ ହେବା କଥା, ଯେତିକି ଆମ ଗ୍ରାସରୁଟ୍ ଲେଭେଲରେ ପହଞ୍ଚିବା କଥା, ସାକ୍ଷରତା ହାର ଯେତିକି ବଢ଼ିବା କଥା, ତାଠାରୁ କେଉଁଠି ନା କେଉଁଠି ଆମର କମ୍ ରହିଛି। ଆମମାନଙ୍କର ଦାୟିତ୍ୱ ହେଲା ତାକୁ ଆମର ସାକ୍ଷରତା ହାର ବଢ଼ାଇବା। ଦ୍ୱିତୀୟ ବିଷୟ ହେଲା, ଆମମାନେ ଅଧିକାଂଶ ପିଲାମାନେ ଯେଉଁମାନେ ପଢ଼ୁଛନ୍ତି, ବିଶେଷ କରି 10th ପରେ ହାୟର ଏଜୁକେସନ୍ ବେଳକୁ ଆମର ଅଛି ସ୍କୁଲ ଗୁଡ଼ାକ, ପ୍ରାଇମେରୀ ସ୍କୁଲ, ଏଲିମେଣ୍ଟାରୀ ଏଜୁକେସନ୍ ସରିଲା ପରେ ନବମ ଏବଂ ଦଶମରେ ଯେଉଁ 100% ଜଏନ୍ କରିବା କଥା, ବେଳେବେଳେ ବିଶେଷ କରି ଝିଅ ପିଲାମାନଙ୍କ କ୍ଷେତ୍ରରେ କିଛି ଜାଗାରେ ସେଇଟା ହେଇପାରୁନାହିଁ। ତ ଆମକୁ ସେଇଟା ଦେଖିବାର ଅଛି। ଯେମିତି ବିଶେଷ କରି ଆଜି ଝିଅ ପିଲାମାନେ ଆସିଛନ୍ତି, ଆଉ ଯେମିତି ସ୍ଲୋଗାନ ଦେଉଥିଲେ, "ମା ହେଲେ ପାଠୋଇ ଦେଶ ଯିବ ଆଗେ।" କୁହାଯାଏ ଗୋଟେ ପୁଅ ପିଲାଟେ ପଢ଼ିଲେ କେବଳ ନିଜ ପାଇଁ ପଢ଼ିବ, କିନ୍ତୁ ଗୋଟେ ଝିଅଟେ ପଢ଼ିବ, ମାଟେ ପଢ଼ିବ, ତାହେଲେ ସେ ପୁରା ପରିବାର ପାଇଁ ପଢ଼ିବ। ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ବିଶେଷ ଅନୁରୋଧ ରହିବ, ପିଲାମାନଙ୍କୁ ବି ମୋର ଏଇ ଉପଦେଶ ବି ରହିବ, ଘରେ ବାପା ମାଆଙ୍କୁ ଟିକେ ବୁଝେଇବ ଯେ ଯେତେ ତୁମେ ପଢ଼ିବା ପାଇଁ ଚାହୁଁଛ, ତୁମକୁ ସମ୍ପୂର୍ଣ୍ଣ ଫ୍ରିଡ଼ମ୍ ଦିଆଯାଉ ବା ସମ୍ପୂର୍ଣ୍ଣ ଭାବରେ ଅନୁମତି ମିଳୁ।